Hello friends, welcome to my YouTube channel. ତ ଏଇ ଭିଡ଼ିଓରେ ଆମେ ନାଇନ୍ଥ କ୍ଲାସ୍ର କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଟର୍ମ 2 ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ୟା ପୂର୍ବରୁ ବି ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି, ଯେଉଁଥିରେ 100 କୋଶ୍ଚିନ୍ ଥିଲା। ତ ଏଇ ଭିଡ଼ିଓଟି ମଧ୍ୟ ପୂର୍ବ ଭିଡ଼ିଓ ଭଳିଆ ଇମ୍ପୋର୍ଟାଣ୍ଟ ହେବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଭିଡ଼ିଓରେ ଆମେ କେବଳ ସେଇ ଚାପ୍ଟର ଗୁଡ଼ା ଡିସ୍କସନ୍ କରିବା, ଯେଉଁଟାକି ଟର୍ମ 2 ଏକ୍ଜାମ୍ରେ ଆସିବ ବା ଆମର FA 3, FA 4ରେ ଆସିଛି, ଗଦ୍ୟ, ପଦ୍ୟ, ଗଳ୍ପ ଆଉ ବ୍ୟାକରଣ ରିଲେଟେଡ଼ କୋଶ୍ଚିନ୍। ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଡିସ୍କସନ୍ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ମୁଁ ସିଲେକ୍ଟ କରିଛି ଗୋପପ୍ରୟାଣର। ଗୋପପ୍ରୟାଣର ପ୍ରଥମ କୋଶ୍ଚିନ୍ ଅଛି, ମହାପ୍ରୟାଣ ଶବ୍ଦର ଅର୍ଥ କ'ଣ? ମହାପ୍ରୟାଣ ଶବ୍ଦର ଅର୍ଥ କ'ଣ?
ମୃତ୍ୟୁ।
ମୃତ୍ୟୁ। ତ ଆମକୁ ମନେ ରଖିବାକୁ ପଡ଼ିବ, କୋଶ୍ଚିନ୍ ବି ମନେ ରଖିବାକୁ ପଡ଼ିବ, ତା ସହିତ ଆନ୍ସର୍ ବି। ମହାପ୍ରୟାଣ ଶବ୍ଦର ଅର୍ଥ ହେଉଛି ମୃତ୍ୟୁ। ତାପରେ ଖରେ କୋଶ୍ଚିନ୍ ଦେଇଛି, ଗୋପବନ୍ଧୁଙ୍କ ସମ୍ମାନାର୍ଥେ କ'ଣ ନଗ୍ନ କରି ରାଜପଥକୁ ଆସିବାକୁ କବି କହିଛନ୍ତି? କ'ଣ? ଚରଣ। ତ ଗୋପବନ୍ଧୁଙ୍କ ସମ୍ମାନାର୍ଥେ ଚରଣ ନଗ୍ନ କରି ରାଜପଥକୁ ଆସିବାକୁ କବି କହିଛନ୍ତି। ତାପରେ ଗରେ ଦେଖ କୋଶ୍ଚିନ୍ ଦେଇଛି, ଗୋପବନ୍ଧୁଙ୍କର ପ୍ରାଣଠାରୁ ବଳି ପ୍ରିୟ କ'ଣ ଥିଲା ବୋଲି କବି କହିଛନ୍ତି? କ'ଣ? ତାହେଲେ ଗୋପବନ୍ଧୁଙ୍କର ପ୍ରାଣଠାରୁ ବଳି ତାଙ୍କର କ'ଣ? ଜନ୍ମମାଟି ପ୍ରିୟ ଥିଲା ବୋଲି ଏଠାରେ କୁହାଯାଇଛି। ଘରେ କୋଶ୍ଚିନ୍ ଦେଇଛି, ଗୋପବନ୍ଧୁଙ୍କ ମହାପ୍ରୟାଣରେ ଉତ୍କଳବାସୀଙ୍କ ହୃଦୟରେ କ'ଣ ଘଟି ଯାଇଛି? କ'ଣ ଘଟି ଯାଇଛି? ଅନ୍ଧକାର ଘଟି ଯାଇଛି। ମୁହଁରେ ଦେଖ କୋଶ୍ଚିନ୍ ଦେଇଛି, ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେବା ବେଳେ କ'ଣ ଭୁଲି ଯାଉଥିଲେ? କ'ଣ ଭୁଲି ଯାଉଥିଲେ? ଧର୍ମଭେଦକୁ ଭୁଲି ଯାଉଥିଲେ। ତ ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଯେତେବେଳେ ଅନ୍ନ ଦେଉଥିଲେ, ତ ସେତେବେଳେ ସେ ଧର୍ମଭେଦକୁ ଭୁଲି ଯାଉଥିଲେ। ତାପରେ ଦେଖ ଚରେ କୋଶ୍ଚିନ୍ ଦେଇଛି, ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର। ତ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ହିଆର ଅର୍ଥ କ'ଣ ପିଲେ? ହୃଦୟ। ତ ଏଠି ଯେଉଁ ହିଆ ଶବ୍ଦ ତଳେ ଅଣ୍ଡରଲାଇନ୍ କରାଯାଇଛି, ତ ଆମକୁ ମନେ ରଖିବାକୁ ପଡ଼ିବ ହିଆ ଶବ୍ଦର ଅର୍ଥ ହେଉଛି ହୃଦୟ। 2 ନମ୍ବରରେ କୋଶ୍ଚିନ୍ ଦେଇଛି, ଶବ ପଛେ ତାର କୋଟି ଡ୍ୟାସ୍ ନୁଆଇଁ ଓଡ଼ିଆ ଜାତି। କ'ଣ ହେବ? ମସ୍ତକ, ଯେଉଁଟାକି କବିତାରୁ କୋଶ୍ଚିନ୍ ଆସିଛି, ଦେଖିପାରୁଥିବ। ଖରେ ଦେଇଛି, ଘରେ ଘରେ ଉଠେ କ୍ରନ୍ଦଳ ରୋଳ ବାଜି ଓଡ଼ିଆ ସରି ବିରାଟ ଓଡ଼ିଆ ଜାତି ଡ୍ୟାସ୍ ଭୂତଳେ ଖସିଲା ଆଜି। କ'ଣ ହେବ? ମଥାମଣି ଭୂତଳେ ଖସିଲା ଆଜି। ତାପରେ ଗରେ ଦେଇଛି, ମଥା ନତ କରି ସମ୍ମାନ କର ସ୍ୱର୍ଗତ ଡ୍ୟାସ୍। କ'ଣ? ସ୍ୱର୍ଗତ ମହାଜନେ। ତାପରେ ଘରେ କୋଶ୍ଚିନ୍ ଦେଇଛି, କୂଳବଧୂ ସବୁ ଠୁଳ ହୁଅ ଆସି ଡ୍ୟାସ୍ ଧରି। କ'ଣ ଧରି? ଗବାକ୍ଷ ପୁଡ଼ା ଧରି। ତାପରେ ଉଁରେ କୋଶ୍ଚିନ୍ ଦେଇଛି, ନଗରେ ନଗରେ ନାଗରିକ ଆଜି ଡ୍ୟାସ୍ ଅଶ୍ରୁ ଭରି। କ'ଣ ହବ? ନୟନେ। ତ ନଗରେ ନଗରେ ନାଗରିକ ଆଜି ନୟନେ ଅଶ୍ରୁ ଭରି। ତାପରେ ଦେଇଛି, ସେ ଥିଲା କୋଟି କୋଟିଏ ଦରିଦ୍ର ମେଳେ ଡ୍ୟାସ୍ ତାହାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟଜନ। ତ କ'ଣ ହବ ତାର ଆନ୍ସର? ସେ ଥିଲା କୋଟିଏ ଦରିଦ୍ର ମେଳେ କ'ଣ? ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କହ କିଏ ତୁମର ପ୍ରିୟ ସରି ପୂଜ୍ୟ ଜନ। ତ ଏଇଟା ଥିଲା ଆମର କୋଶ୍ଚିନ୍, ଯେଉଁଟାକି 12 କୋଶ୍ଚିନ୍ ଥିଲା। ଛଅଟା କୋଶ୍ଚିନ୍ ଆମର 1 ନମ୍ବରରେ ଆଉ ଛଅଟା କୋଶ୍ଚିନ୍ 2 ନମ୍ବରରେ ଥିଲା। ଶୂନ୍ୟସ୍ଥାନ ପୂରଣ କର ଆଉ ଗୋଟିଏ ପଦରେ ଉତ୍ତର ଲେଖ। ତ ଏଇଟା ପ୍ରଥମ କବିତା, ଯେଉଁଟାକି ଆମର FA 3ରେ ଥିଲା, ଗୋପପ୍ରୟାଣ। ତାପରେ ଆମେ ଦେଖିବା ପାଇକ ବଧୂର ଉଦ୍ବୋଧନର ମଧ୍ୟ ସେମିତି 12ଟି କୋଶ୍ଚିନ୍। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା 1 ନମ୍ବରରୁ। ପାଇକବଧୂର ଉଦ୍ବୋଧନର 1 ନମ୍ବର କୋଶ୍ଚିନ୍, ଯେମିତିକି ଗୋଟିଏ ପଦରେ ଉତ୍ତର ଦେବାକୁ ପଡ଼ିବ। ଫାର୍ଷ୍ଟ କୋଶ୍ଚିନ୍ ଅଛି, ପାଇକବଧୂ ତା ସ୍ୱାମୀ ବକ୍ଷ ଦେଶରେ କ'ଣ ଲମ୍ବାଇ ଦେଉଥିଲା? କ'ଣ? ମନ୍ଦାରମାଳା। ତା ପାଇକବଧୂ ତା ସ୍ୱାମୀ ବକ୍ଷ ଦେଶରେ ମନ୍ଦାରମାଳ ଲମ୍ବାଇ ଦେଉଥିଲା। ଖରେ କୋଶ୍ଚିନ୍ ଦେଇଛି, ପାଇକମାନଙ୍କର ଯୁଦ୍ଧକାଳୀନ ବାଦ୍ୟ ବିଶେଷକୁ କ'ଣ କୁହାଯାଉଥିଲା? କ'ଣ? ରଣସିଂହ, ରଣସିଂହା ସରି। ତ ଏଠି ଦେଇଛି, ପାଇକମାନଙ୍କର ଯୁଦ୍ଧକାଳୀନ ବାଦ୍ୟ ବିଶେଷକୁ ରଣସିଂହା ବୋଲି କୁହାଯାଉଥିଲା। ଘରେ କୋଶ୍ଚିନ୍ ଦେଇଛି, ପାଇକ ବଧୂ ପାଇଁ କବି ଭିନ୍ନ କେଉଁ ଶବ୍ଦ ବ୍ୟବହାର କରିଛନ୍ତି? କ'ଣ? ତ ଘରେ କୋଶ୍ଚିନ୍ ଥିଲା, ପାଇକ ବଧୂ ପାଇଁ କବି କେଉଁ ଶବ୍ଦ ବ୍ୟବହାର କରିଛନ୍ତି? ଖଣ୍ଡାୟତ ବଧୂ। ତାପରେ ଘରେ କୋଶ୍ଚିନ୍ ଦେଇଛି, ସ୍ୱାମୀର କପାଳରେ ଖଣ୍ଡାୟତ ବଧୂ କ'ଣ ଆଙ୍କି ଦେଉଥିଲା? କ'ଣ ଆଙ୍କି ଦେଉଥିଲା?
ବିଜୟ ସିନ୍ଦୁର।
ବିଜୟ ସିନ୍ଦୁର ଆଙ୍କି ଦେଉଥିଲା। ତାପରେ ଉଁରେ କୋଶ୍ଚିନ୍ ଦେଇଛି, ଦୁର୍ଗ ବନ ଓ ନୀଳ ପ୍ରାନ୍ତର କିପରି ପଡ଼ି ରହିଛି ବୋଲି କବି କହିଛନ୍ତି? କିପରି ପଡ଼ି ରହିଛି? ଶ୍ମଶାନ ପରି ପଡ଼ି ରହିଛି। ତାପରେ ଚରେ କୋଶ୍ଚିନ୍ ଅଛି, କଣ୍ଠ ତଟୁ ଦେଲା ହୁଳହୁଳି ବନ୍ଦାଇଲା ସ୍ୱାମୀରେ ସୋହାଗେ। ତ ସୋହାଗେ ତଳେ ଦେଖ ଅଣ୍ଡରଲାଇନ୍ କରାଯାଇଛି। ତ ସୋହାଗେ ଶବ୍ଦର ଅର୍ଥ କ'ଣ? କ'ଣ?
ଅତି ସ୍ନେହରେ।
ଅତି ସ୍ନେହରେ। ତ ଆମକୁ ମନେ ରଖିବାକୁ ପଡ଼ିବ କି ସୋହାଗେ ଶବ୍ଦର ଅର୍ଥ ହେଉଛି ଅତି ସ୍ନେହରେ। ତାପରେ 2 ନମ୍ବର ସେମିତି ଶୂନ୍ୟସ୍ଥାନ ପୂରଣ କର, ମନେ ରଖିବାକୁ ପଡ଼ିବ। ଫାର୍ଷ୍ଟ ଦେଇଛି, ନାହିଁ ସେ ପାଇକ ବାଦ୍ୟ ରଣସିଂହା, ନାହାନ୍ତି ସେ ଡ୍ୟାସ୍ ଧରି ଖଣ୍ଡାୟତ ବୀର। କ'ଣ ହେବ ଆନ୍ସର?
ଯୋଦ୍ଧୃବେଶ।
ଯୋଦ୍ଧୃ ବେଶ। ତାପରେ ଖରେ ଦେଇଛି, ବୀର ବେଶେ ସମର ପ୍ରାଙ୍ଗଣେ ଆଣିଲା ତା ଡ୍ୟାସ୍ ସଜାଇ। କ'ଣ?
ସ୍ୱାମୀରେ। ତ ବୀର ବେଶେ ସମର ପ୍ରାଙ୍ଗଣେ ଆଣିଲା ତା ସ୍ୱାମୀରେ ସଜାଇ। ଗରେ କୋଶ୍ଚିନ୍ ଦେଇଛି, କହ କହ ହେ ବନ ପ୍ରାନ୍ତର କହ କଥା ଡ୍ୟାସ୍ ପ୍ରାଙ୍ଗଣ। କ'ଣ? ସମର ହେବ ତାର ଆନ୍ସର। ଘରେ କୋଶ୍ଚିନ୍ ଦେଇଛି, ସରମୁଣା ବାନ୍ଧିଲା ଡ୍ୟାସ୍ ଆରକରେ ଦୀପ୍ତ ଧନୁଶର। ତ ଏଇଠି ଆନ୍ସର କ'ଣ ହେବ? ଘର ଆନ୍ସର କ'ଣ ହେବ?
ଚରମେ।
ଚରମେ। ହୁଅରେ କୋଶ୍ଚିନ୍ ଦେଇଛି, ଏଇ ବୀର ମାଟି ଚାହିଁଲେ ଡ୍ୟାସ୍ ଯାରେ ରକ୍ତ ଯାଏ ତାତି। କ'ଣ ହେବ?
ନିମିଷେ।
ନିମିଷେ। ଏଇ ବୀର ମାଟି ଚାହିଁଲେ ନିମିଷେ ଯାର ରକ୍ତ ଯାଏ ତାତି। ତାପରେ ଚରେ ଦେଖିବା କୋଶ୍ଚିନ୍ ଦେଇଛି, ଏଇ ଦୁର୍ଗ ଏଇ ବନ ଏ ନୀଳ ପ୍ରାନ୍ତର ପଡ଼ିଅଛି ଡ୍ୟାସ୍ ପରି। କ'ଣ ହେବ?
ସମସାନ ପରି।
ସମସାନ ପରି। ତ ଏଇ ଦୁର୍ଗ ଏଇ ବନ ଏ ନୀଳ ପ୍ରାନ୍ତର ପଡ଼ିଅଛି କ'ଣ? ସମସାନ ପରି। ତ ଏଇଟା ଥିଲା ଆମର ପାଇକବଧୂର ଉଦ୍ବୋଧନ। ୟା ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ ଗୋପ ପ୍ରୟାଣ। ତ ନେକ୍ସଟ ଆମେ ଡିସ୍କସନ୍ କରିବା ମାଟିର ମଣିଷର ଠିକ୍ ସେମିତି 12ଟା କୋଶ୍ଚିନ୍। 1 ନମ୍ବରରେ 6ଟା କୋଶ୍ଚିନ୍ ଆଣ୍ଡ 2 ନମ୍ବର ବି 6ଟା କୋଶ୍ଚିନ୍। 1 ନମ୍ବରରେ ରହିବ ଗୋଟିଏ ପଦରେ ଉତ୍ତର ଲେଖ, 2 ନମ୍ବରରେ ରହିବ ଶୂନ୍ୟସ୍ଥାନ ପୂରଣ କର। ତ ଦେଖିବା ତାପରେ ମାଟିର ମଣିଷର 1 ନମ୍ବର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। 1 ନମ୍ବର ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଗୋଟିଏ ପଦରେ ଉତ୍ତର ଲେଖ। କ କୋଶ୍ଚିନ୍ ଅଛି, କବି ଜୀବନଧାତ୍ରୀ ବୋଲି କାହାକୁ କହିଛନ୍ତି? କାହାକୁ କହିଛନ୍ତି? ମାଟିକୁ କହିଛନ୍ତି। କବି ଜୀବନଧାତ୍ରୀ ବୋଲି ମାଟିକୁ କହିଛନ୍ତି। ତାପରେ କୋଶ୍ଚିନ୍ ଅଛି, ପୌଷ ମାସର ଅମିୟ ବୋଲି କବି କାହାକୁ କହିଛନ୍ତି? କାହାକୁ କହିଛନ୍ତି?
ମଧୁର ଆଖୁରସ।
ପୌଷ ମାସର ଅମିୟ ବୋଲି କବି ମଧୁର ଆଖୁରସକୁ କହିଛନ୍ତି। ଗରେ କୋଶ୍ଚିନ୍ ଦେଇଛି, ପଠିତ କବିତାରେ ରୁଦ୍ର ଦାନବ ରୂପେ କବି କାହାକୁ ଅଭିହିତ କରିଛନ୍ତି? କାହାକୁ? ଯନ୍ତ୍ରକୁ। ତ ରୁଦ୍ରମାନବ ରୂପେ ଯନ୍ତ୍ରକୁ ସେ ଅଭିହିତ କରିଛନ୍ତି। ଘରେ କୋଶ୍ଚିନ୍ ଦେଇଛି, ମାଟିର ମଣିଷ କବିତାରେ କିଏ କାନ୍ଦୁଛି ବୋଲି କବି କହିଛନ୍ତି? କିଏ?
ମାଟିର ଲକ୍ଷ୍ମୀ।
ମାଟିର ଲକ୍ଷ୍ମୀ କାନ୍ଦୁଛି ବୋଲି କହିଛନ୍ତି। ଓରେ ଦେଇଛି, କେଉଁ ସଭ୍ୟତା କବିଙ୍କୁ କୃଷି ପ୍ରତି ଅମନୋଯୋଗୀ କରିଛି? କେଉଁ ସଭ୍ୟତା?
ଯନ୍ତ୍ର ସଭ୍ୟତା।
ତାହେଲେ ଯନ୍ତ୍ର ସଭ୍ୟତା କବିଙ୍କୁ କୃଷି ପ୍ରତି ଅମନୋଯୋଗୀ କରିଛି। ତାପରେ ଚରେ କୋଶ୍ଚିନ୍ ଦେଇଛି, ଗୋପାଳ ପୁଅର ଧୀର ମୂର୍ଚ୍ଛିତ ବେଣୁ। ତ ବେଣୁ ତଳେ ଦେଖ ଅଣ୍ଡରଲାଇନ୍ କରାହେଇଛି। ତ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ବେଣୁର ଅର୍ଥ କ'ଣ?
ବଂଶୀ।
ବଂଶୀ। ବେଣୁର ଅର୍ଥ ହେଉଛି ବଂଶୀ। 2 ନମ୍ବରରେ ଦେଖ ଦେଇଛି, ଶୂନ୍ୟସ୍ଥାନ ପୂରଣ କର। ତ ଶୂନ୍ୟସ୍ଥାନ ପୂରଣ କରର ପ୍ରଥମ କୋଶ୍ଚିନ୍ ଅଛି, ଉର୍ବର ତୋର ପ୍ରାଣ ଡ୍ୟାସ୍ ଇସ୍ପାତ ପରି ହୋଇଯାଇଅଛି ଟାଣ। କ'ଣ ହେବ?
ଯନ୍ତ୍ରପୁରୀର।
ଯନ୍ତ୍ରପୁରୀର। ତାପରେ ଖରେ କୋଶ୍ଚିନ୍ ଦେଇଛି, ଜଳ ବର୍ଷିତ ହଳକର୍ଷିତ ଜମିର ଡ୍ୟାସ୍ ଘଡ଼ିକ ପାଇଁକି ଅନ୍ତରେ ତୋର ଭରୁନାହିଁ ଉଲ୍ଲାସ। କ'ଣ ହେବ ଆନ୍ସର?
ସୁରଭି ବାସ।
ସୁରଭି ବାସ। ଗରେ ଦେଇଛି, ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଡ୍ୟାସ୍ ରବେ ନିଶ୍ୱାସ ଧୂମ ଉଚ୍ଛ୍ୱାସ ତାର ଛାଡ଼ଇ ମୌନ ନଭେ। କ'ଣ ହେବ ତାର ଆନ୍ସର?
ଭୈରବ।
ଭୈରବ। ତାପରେ ଘରେ କୋଶ୍ଚିନ୍ ଦେଇଛି, ଏତୋହ ମାର ଡ୍ୟାସ୍ ଗଭୀର ସ୍ନେହ ଭୁଲି କେଉଁପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି। କ'ଣ ହେବ ତାର ଆନ୍ସର?
ବକ୍ଷ ଉଛୁଳା।
ବକ୍ଷ ଉଛୁଳା। ତାପରେ ଉଁରେ କୋଶ୍ଚିନ୍ ଦେଇଛି, ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଡ୍ୟାସ୍ ପରି ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ତ ତାର ଆନ୍ସର କ'ଣ ହେବ?
ଦାନବ।
ଦାନବ। ମଥା ତୋଳି ସେଇ ଯନ୍ତ୍ର ସେ ସଦା ରୁଦ୍ର ଦାନବ ପରି ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ତାପରେ ଚରେ କୋଶ୍ଚିନ୍ ଦେଇଛି, ଆଖୁ କିଆରିରେ ଛାଇ ତଳେ ବସି କୈଶୋର ଖେଳ ହସ ପୌଷ ମାସର ଡ୍ୟାସ୍ ସମାନ ମଧୁର ଦୋରୁଅ ରସ। କ'ଣ ହେବ? ଅମିୟ। ତ ତାର ଆନ୍ସର ହେବ ଅମିୟ। ତ ଏଇଟା ଥିଲା ତିନୋଟି ପଦ୍ୟ। ପ୍ରଥମେ ଆମେ ଡିସ୍କସନ୍ କଲେ କ'ଣ? ଗୋପ ପ୍ରୟାଣ। ସେକେଣ୍ଡରେ ଥିଲା ପାଇକବଧୂର ଉଦ୍ବୋଧନ। ତ ଲାଷ୍ଟ ଥିଲା ମାଟିର ମଣିଷ। ତ ବର୍ତ୍ତମାନ ଆମେ ଗଦ୍ୟ ବିଭାଗ ଆଡ଼କୁ ଯିବା। ତ ଗଦ୍ୟ ବିଭାଗର ପ୍ରଥମେ ଆମେ ଡିସ୍କସନ୍ କରିବା ସମୂହ ଦୃଷ୍ଟି। ସମୂହ ଦୃଷ୍ଟି ଆଉ ଗୋଟେ ରହିବ ଓଡ଼ିଆ ସାହିତ୍ୟ କଥା। ତ ସମୂହ ଦୃଷ୍ଟିର ଆପଣମାନଙ୍କ ସହିତ 13ଟି କୋଶ୍ଚିନ୍ ଆଉ ମାଟିର ମଣିଷର କେତେ ସେଇ 13ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ଦେଇଛି 1 ନମ୍ବର କୋଶ୍ଚିନ୍, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତ ପ୍ରଥମ କୋଶ୍ଚିନ୍ ଥିଲା କି କାହା ବଳରେ ମୁନି ଋଷିମାନେ ଅସାଧ୍ୟ ସାଧନ କରୁଥିଲେ? ତ ଆନ୍ସର କ'ଣ ହେବ?
ସାଧନା ଓ ତପସ୍ୟା ବଳରେ।
ସାଧନା ଓ ତପସ୍ୟା ବଳରେ ମୁନି ଋଷିମାନେ ଅସାଧ୍ୟ ସାଧନ କରୁଥିଲେ। ଭାରତ ଏକ କେଉଁ ପ୍ରକାର ରାଷ୍ଟ୍ର ବୋଲି ପ୍ରାବନ୍ଧିକଙ୍କ ମତ? କେଉଁ ପ୍ରକାର ରାଷ୍ଟ୍ର?
ନରମ ରାଷ୍ଟ୍ର।
ତ ଭାରତ ହେଉଛି ଗୋଟେ ନରମ ରାଷ୍ଟ୍ର ବୋଲି ପ୍ରାବନ୍ଧିକଙ୍କ ମତ। ତାପରେ ଗରେ କୋଶ୍ଚିନ୍ ଦେଇଛି, ଜୈନିକ ଋଷି ଜନକଙ୍କୁ ଶଠ ଓ ପ୍ରବଞ୍ଚକ ବୋଲି କାହିଁକି କହିଲେ? କାହିଁକି କହିଲେ?
ଜନକ ବିରାଟ ରାଜ୍ୟର କ୍ଷମତାର ଅଧିକାରୀ ହୋଇ ମଧ୍ୟ ନିଜକୁ ତପସ୍ୱୀ ବୋଲି ପ୍ରତିଷ୍ଠା କରିପାରୁଥିବାରୁ।
ହଁ, ତ ଜନକ ବିରାଟ ରାଜ୍ୟର କ୍ଷମତାର ଅଧିକାରୀ ହୋଇ ମଧ୍ୟ ନିଜକୁ ତପସ୍ୱୀ ରୂପେ ପ୍ରତିଷ୍ଠା କରିପାରୁଥିବାରୁ ଋଷି ତାଙ୍କୁ ଶଠ ଓ ପ୍ରବଞ୍ଚକ ବୋଲି କହିଲେ। ତାପରେ ଘରେ କୋଶ୍ଚିନ୍ ଦେଇଛି, ସ୍ୱାଧୀନତା ସମୟରେ ଗାନ୍ଧିଜୀ କ'ଣ ଲକ୍ଷ୍ୟ କରି ମର୍ମାହତ ହେଲେ? କ'ଣ?
ସ୍ୱାଧୀନତା ପ୍ରାପ୍ତି ସମୟରେ ନେତୃମଣ୍ଡଳୀ ମଧ୍ୟରେ ସମୂହ ଦୃଷ୍ଟି ପରିବର୍ତ୍ତେ ସ୍ୱାର୍ଥ ଦୃଷ୍ଟି ଲକ୍ଷ୍ୟ କରି ଗାନ୍ଧିଜୀ ମର୍ମାହତ ହେଲେ।
ତ ଗାନ୍ଧିଜୀ ଯେଉଁଠି ଚିନ୍ତା କରିଥିଲେ ତାଙ୍କ ମଧ୍ୟରେ କ'ଣ ସମୂହ ଦୃଷ୍ଟି ଦେଖାଦେବ, କିନ୍ତୁ ତାଙ୍କ ମଧ୍ୟରେ ସମୂହ ଦୃଷ୍ଟି ଦେଖା ନେଇନଥିଲା। ତାଙ୍କ ଭିତରେ କ'ଣ ନିଜର ସ୍ୱାର୍ଥ ଦୃଷ୍ଟି ସେ ଦେଖିଥିଲେ, ଯେଉଁଥିପାଇଁ ତାଙ୍କର କ'ଣ ମର୍ମାହତ ହୋଇଥିଲେ। ତାପରେ ଉଁରେ କୋଶ୍ଚିନ୍ ଦେଇଛି, ଋଷି କାହିଁକି ଏସବୁ ଖାଦ୍ୟ ଉପଭୋଗ କରିପାରିଲେ ନାହିଁ? କାହିଁକି?
ଖାଇବା ସମୟରେ ଠିକ୍ ମୁଣ୍ଡ ଉପରେ ଖଣ୍ଡିଏ ସୂତାରେ ଗୋଟିଏ ତୀକ୍ଷ୍ଣ ଖଡ଼ଗ ଝୁଲୁଥିବାରୁ ସେ ଖାଦ୍ୟ ଉପଭୋଗ କଲେ ନାହିଁ।
ତ ଯେତେବେଳେ ସେ ଖାଦ୍ୟ ଖାଇବାକୁ ଚିନ୍ତା କଲେ ବା ଖାଦ୍ୟ ଖାଇବାକୁ ଆରମ୍ଭ କରିବାକୁ ସେ ଭାବିଲେ, ତ ସେଇ ସମୟରେ ଦେଖିଲେ ଠିକ୍ ମୁଣ୍ଡ ଉପରେ ଖଣ୍ଡିଏ ସୂତାରେ ଗୋଟିଏ ତୀକ୍ଷ୍ଣ ଖଡ଼ଗ ଝୁଲୁଥିବାରୁ ଖାଦ୍ୟ ଉପଭୋଗ ସେ କରିପାରିଲେ ନାହିଁ। ତାପରେ ଦେଇଛି ଚରେ, ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ କ'ଣ? କ'ଣ? ସାମାଜିକ
ଶୃଙ୍ଖଳାର ଅଭାବ, କର୍ମରେ ଅବହେଳା ଓ ନିର୍ଦ୍ଦେଶର ଅମାନି।
ଅମାନି। ତ ଏଇଠି ତିନୋଟି ଜିନିଷ ଦେଇଛି ନରମା ରାଷ୍ଟ୍ରର ଲକ୍ଷଣ ଗୁଡ଼ିକରେ। ଫାର୍ଷ୍ଟ ଦେଇଛି ସାମାଜିକ ଶୃଙ୍ଖଳାର ଅଭାବ, ସେକେଣ୍ଡ ଦେଇଛି କର୍ମରେ ଅବହେଳା, ଥାର୍ଡ଼ ଦେଇଛି ନିର୍ଦ୍ଦେଶର ଅମାନି। ତାପରେ ଛଅରେ ଦେଖ କୋଶ୍ଚିନ୍ ଦେଇଛି, ଗାନ୍ଧିଜୀ କେଉଁ ପ୍ରକାର ସମାଜ ଗଠନ କରିବାକୁ ଚାହିଁଥିଲେ? କ'ଣ ହେବ?
ଶୋଷଣ ମୁକ୍ତ, ଅନାଚାର ରହିତ ସୁସ୍ଥ ସମାଜ ଗଠନ କରିବାକୁ ଚାହୁଁଥିଲେ।
ତ ଏଇଠି କ'ଣ ଦେଇଛି? ଗାନ୍ଧିଜୀ ଏକ ଶୋଷଣ ମୁକ୍ତ, ଅନାଚାର ରହିତ ଆଉ ସୁସ୍ଥ ସମାଜ ଗଠନ କରିବାକୁ ଚାହୁଁଥିଲେ। ତାପରେ ଜରେ କୋଶ୍ଚିନ୍ ଦେଇଛି, ସମାଜର ଅକଲ୍ୟାଣ ଓ ଲୋକଙ୍କ ପ୍ରପୀଡ଼ନ ମଧ୍ୟରୁ କ'ଣ ଜନ୍ମ ନେଲା? କ'ଣ ଜନ୍ମ ନେଲା?
ଅଶାନ୍ତି, ସଂଘର୍ଷ ଓ ଗୋଷ୍ଠୀଗତ ହିଂସାକାଣ୍ଡ ଜନ୍ମ ନେଲା।
ତ ଗୋଟେ ହେଉଛି ଅଶାନ୍ତି, ଗୋଟେ ସଂଘର୍ଷ, ଆଉ ଗୋଟେ କ'ଣ? ଗୋଷ୍ଠୀଗତ ହିଂସା, ହିଂସାକାଣ୍ଡ ସବୁ ଜନ୍ମ ନେଇଥିଲା। 2 ନମ୍ବର ଆମକୁ ମ୍ୟାଚ୍ କରିବାକୁ ପଡ଼ିବ କି କ ସ୍ତମ୍ଭ ସହିତ ଖ ସ୍ତମ୍ଭ କାହାର କାହା ସହିତ ସମ୍ପର୍କ ଅଛି, ଆମକୁ ଉତ୍ତର କହିବାକୁ ପଡ଼ିବ। ଫାର୍ଷ୍ଟ ଦେଇଛି ଜନକ। ଜନକର କ'ଣ ହେବ?
ମିଥିଳା।
ମିଥିଳା। ତାପରେ ଶ୍ରୀମଦ୍ ଭାଗବତ ଗୀତା କ'ଣ ହେବ?
କର୍ମଯୋଗ।
କର୍ମଯୋଗ। ତାପରେ ଗାନ୍ଧିଜୀ କ'ଣ ହେବ?
ନ୍ୟାସୀ ତତ୍ତ୍ୱ।
ନ୍ୟାସୀ ତତ୍ତ୍ୱ। ତାପରେ ଗୁନାର ମିର୍ଡାଲ କ'ଣ ହେବ?
Asian drama.
Asian drama. ତାପରେ ଆଡାମ ସ୍ମିଥ କ'ଣ ହେବ?
ମୁଠାଏ ବାଲି।
ମୁଠାଏ ବାଲି। ତ ଆମକୁ ଏଇଟା ମନେ ରଖିବାକୁ ପଡ଼ିବ, ଜନକର ହେବ ମିଥିଳା, ତାପରେ ଶ୍ରୀମଦ୍ ଭଗବତ ଗୀତାର ହେବ କର୍ମଯୋଗ, ଗାନ୍ଧିଜୀ ହେବ ନାସୀ ତତ୍ତ୍ୱ, ଗୁନାର ମିର୍ଡାଲ ହେବ ଏସିଆନ୍ ଡ୍ରାମା, ଆଉ ଆଡାମ ସ୍ମିଥ ହେବ କ'ଣ? ମୁଠାଏ ବାଲି। ତ ଏଇଟା ଥିଲା ଆପଣମାନଙ୍କର ସମୂହ ଦୃଷ୍ଟି। ତ ବର୍ତ୍ତମାନ ଆମେ ଓଡ଼ିଆ ସାହିତ୍ୟ କଥା ବିଷୟରେ ଡିସ୍କସନ୍ କରିବା। ତ ଓଡ଼ିଆ ସାହିତ୍ୟ କଥାର ପ୍ରଥମ କ୍ୱେଶ୍ଚିନ୍ ଦେଖିପାରୁଥିବେ, ଓଡ଼ିଶାର ଗ୍ରାମେ ଗ୍ରାମେ ଭାଗବତ ଟୁଙ୍ଗି କାହିଁକି ପ୍ରତିଷ୍ଠା ହେଲା? ତାର କାରଣ କ'ଣ? ଜଗନ୍ନାଥ
ଦାସଙ୍କ ରଚିତ ଓଡ଼ିଆ ଭାଗବତର ଲୋକପ୍ରିୟତା ଏତେ ବଢ଼ିଗଲା ଯେ ଓଡ଼ିଶାର ଗ୍ରାମେ ଗ୍ରାମେ ଭାଗବତ ଟୁଙ୍ଗି ପ୍ରତିଷ୍ଠା ଲାଭ କଲା।
ତ ଓଡ଼ିଶାର ଗ୍ରାମେ ଗ୍ରାମେ ଭାଗବତ ଟୁଙ୍ଗି ପ୍ରତିଷ୍ଠା ହେବାର କାରଣ ହେଉଛି କି ଏଇଟା ଏତେ ଫେମସ୍ ହେଇଗଲା, ଏତେ ପ୍ରସିଦ୍ଧି ଲାଭ କଲା, ଯେଉଁଥିପାଇଁ ଚାରିଆଡ଼େ କ'ଣ ଆମେ କହିବା। ଆଚ୍ଛା, ତ ଏଇଠି କ'ଣ କହିଛି? ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତର ଲୋକପ୍ରିୟତା ଏତେ ବଢ଼ିଗଲା ଯେ ଓଡ଼ିଶାର ଗ୍ରାମେ ଗ୍ରାମେ ଭାଗବତ ଟୁଙ୍ଗି ପ୍ରତିଷ୍ଠା ଲାଭ କରିଥିଲା। ତାପରେ କ୍ୱେଶ୍ଚିନ୍ ଦେଇଛି, କିଶୋର ଚନ୍ଦ୍ରାନନ ଚମ୍ପୁରେ କ'ଣ ଦେଖିବାକୁ ମିଳେ? କ'ଣ ଦେଖିବାକୁ ମିଳେ?
ସାଙ୍ଗୀତିକତା, ନାଟକୀୟତା ଓ କବିତାର ଅପୂର୍ବ ନିଦର୍ଶନ ଏହି ପ୍ରଥମ ଚମ୍ପୁ କାବ୍ୟରେ ଦେଖିବାକୁ ମିଳେ।
ଗୋଟେ ହେଉଛି ସାଙ୍ଗତିକତା, ଆଉ ଗୋଟେ ହେଉଛି ନାଟକୀୟତା, ଆଉ ଗୋଟେ କବିତାର ଅପୂର୍ବ ନିଦର୍ଶନ। ଠିକ୍ ଅଛି, ଯେଉଁଟାକି ଆମେ କିଶୋର ଚନ୍ଦ୍ରାନନ ଚମ୍ପୁରେ ଦେଖିବାକୁ ପାଇବା। ତାପରେ ଗରେ କ୍ୱେଶ୍ଚିନ୍ ଅଛି, ସାରଳା ଦାସ ଓ ପଞ୍ଚସଖାଙ୍କ କାବ୍ୟଧାରା ପରବର୍ତ୍ତୀ ସମୟରେ ରହିଲା ନାହିଁ କାହିଁକି? ତାର କାରଣ କ'ଣ?
ଓଡ଼ିଶା ସ୍ୱାଧୀନତା ହରାଇ ଖଣ୍ଡ ଖଣ୍ଡ ହୋଇଯିବା ଫଳରେ କବିମାନେ ରାଜାମାନଙ୍କୁ ସ୍ତୁତିସ୍ତବ କଲେ ଓ ରାଜାଙ୍କ ବିଳାସ ପାଇଁ କାବ୍ୟ ଲେଖିଲେ।
ଆଚ୍ଛା, କ'ଣ କହିଲା? ଓଡ଼ିଶା ସ୍ୱାଧୀନତା ହରାଇ ଖଣ୍ଡ ଖଣ୍ଡ ହୋଇଯିବା ଫଳରେ କବିମାନେ ରାଜାମାନଙ୍କ ସ୍ତୁତି ସ୍ତବ କଲେ ଏବଂ ରାଜାଙ୍କ ବିଳାସ ପାଇଁ କାବ୍ୟ ଲେଖିଲେ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଆଉ କ'ଣ କାବ୍ୟଧାରା ରହିଲା ନାହିଁ, ଆଗରୁ ଯେମିତି ସାରଳା ଦାସ ଆଉ ପଞ୍ଚସଖାଙ୍କର ଥିଲା। ଘରେ ଦେଇଛି, କେଉଁମାନେ ପଞ୍ଚସଖା ଭାବରେ ପରିଚିତ? ପଞ୍ଚସଖାଙ୍କ ନାଁ ଖାଲି ଆମକୁ କହିବାକୁ ପଡ଼ିବ। କ'ଣ କ'ଣ? ଫାର୍ଷ୍ଟ କ'ଣ?
ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ।
ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆମକୁ ମନେ ରଖିବାକୁ ପଡ଼ିବ। ପଞ୍ଚସଖାଙ୍କ ମଧ୍ୟରେ କିଏ କିଏ ଯାଉଛନ୍ତି? ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଆଉ ଅନନ୍ତ ଦାସ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 1 ନମ୍ବର ଦେଇଛି, ସାଲବେଗଙ୍କ ଭଜନ ଓ ଜଣାଣରୁ ଆମକୁ କି ଶିକ୍ଷା ମିଳେ? କ'ଣ? ନିର୍ମଳ
ନିର୍ମଳ ଭକ୍ତି ନିକଟରେ କୌଣସି ଜାତି ଓ ସମ୍ପ୍ରଦାୟର ମୂଲ୍ୟ ଯେ ଅତି ତୁଚ୍ଛ, ଏହି ଶିକ୍ଷା ମିଳେ।
ତ ଏଇଠି।
ଦେଇଛି, ନିର୍ମଳ ଭକ୍ତି ନିକଟରେ କୌଣସି ଜାତି ଓ ସମ୍ପ୍ରଦାୟର ମୂଲ୍ୟ ଯେ ଅତି ତୁଚ୍ଛ, ଏହି ଶିକ୍ଷା ଆମେ କ'ଣ ସାଲବେଗଙ୍କ ଭଜନ ଓ ଜଣାଣରୁ ଶିଖିବାକୁ ପାଇବା। ତାପରେ 2 ନମ୍ବର ସେମିତି କ ସ୍ତମ୍ଭ ଖ ସ୍ତମ୍ଭ ମ୍ୟାଚ୍ କରିବାକୁ କହିଛି, କାହାର କାହା ସହିତ ସମ୍ପର୍କ ଅଛି। ଭୀମ ଭୋଇର ଆନ୍ସର କ'ଣ ହେବ?
ମହିମା ଧର୍ମ।
ଭୀମ ଭୋଇର ମହିମା ଠିକ୍ ସେମିତି ଅରକ୍ଷିତ ଦାସ କ'ଣ ହେବ?
ଧର୍ମ। ମହିମଣ୍ଡଳ ଗୀତା।
ମହିମଣ୍ଡଳ ତାପରେ ଦେଇଛି ଭକ୍ତଚରଣ ଦାସ।
ଗୀତା।
ଭକ୍ତଚରଣ ଦାସ କ'ଣ ହେବ?
ବୈଷ୍ଣବ କବି।
ବୈଷ୍ଣବ କବି। ତାପରେ ଦେଇଛି ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ କ'ଣ ହେବ?
ନିର୍ବାସନ ଦଣ୍ଡ।
ନିର୍ବାସନ ଦଣ୍ଡ। ତାପରେ ଉପେନ୍ଦ୍ର ଭଞ୍ଜ କ'ଣ ହେବ?
ରାମତାରକ ମନ୍ତ୍ର।
ରାମତାରକ ମନ୍ତ୍ର। ଅଚ୍ୟୁତାନନ୍ଦ କ'ଣ ହେବ?
ଶୂନ୍ୟ ସଂହିତା।
ଶୂନ୍ୟ ସଂହିତା। ମୁକୁନ୍ଦ ଦେବ କ'ଣ ହେବ?
କଳା ପାହାଡ଼।
କଳା ପାହାଡ଼। ତ ଏଇଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ଭୀମ ଭୋଇ ହେବ ମହିମା ଧର୍ମ, ଅରକ୍ଷିତ ଦାସ ହେବ ମହିମଣ୍ଡଳ ଗୀତା, ଭକ୍ତଚରଣ ଦାସ ହେବ ବୈଷ୍ଣବ କବି, ଦୀନକୃଷ୍ଣ ଦାସ ହେବ ନିର୍ବାସନ ଦଣ୍ଡ, ଉପେନ୍ଦ୍ର ଭଞ୍ଜ ହେବ ରାମତାରକ ମନ୍ତ୍ର, ଅଚ୍ୟୁତାନନ୍ଦ ହେବ ଶୂନ୍ୟ ସଂହିତା, ମୁକୁନ୍ଦ ଦେବ ହେବ କଳା ପାହାଡ଼। ତ ଏଇଟା ଥିଲା ଆମର ଓଡ଼ିଆ ସାହିତ୍ୟ କଥା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପଦ୍ୟର ତିନିଟା ଆଉ ଗଦ୍ୟର ତିନିଟା ଡିସ୍କସନ୍ କଲେ। ତ ବର୍ତ୍ତମାନ ଆମର ବାକି ରହିଲା, ଆଚ୍ଛା, ନେକ୍ସଟ ଆମେ ଟିକେ ଡିସ୍କସନ୍ କରିବା ଆମର, ଆଚ୍ଛା, ଏଇଠି କିଛି କୋଶ୍ଚିନ୍ ମୋ ପାଖରେ ଅଛି, ଯେଉଁଟାକି ପତାକା ଉତ୍ତୋଳନର କିଛି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଏଇଠି କୋଶ୍ଚିନ୍ ଗୋଟେ କଟିଯାଇଛି, ଆମେ ଖରୁ ଡିସ୍କସନ୍ କରିବା। ତ ଖ କୋଶ୍ଚିନ୍ଟା ଅଛି, ରାୟ ବାହାଦୁର ଅରୁଣକୁ ତେଜପୁତ୍ର କରିବାର କାରଣ କ'ଣ? କ'ଣ?
ପିତାଙ୍କର ଚେତାବନୀ ସତ୍ତ୍ୱେ ଅରୁଣ ସତ୍ୟାଗ୍ରହ ମାର୍ଗ ଛାଡ଼ି ନଥିବାରୁ ରାୟ ବାହାଦୁର ତାଙ୍କୁ ତେଜପୁତ୍ର କରିଥିଲେ।
ତେଜପୁତ୍ର କରିଥିଲେ। ବିଜୟଙ୍କର ପରିଚୟ କ'ଣ? ବିଜୟ କିଏ ଥିଲେ?
ବିଜୟ ଅରୁଣର ପୁତ୍ର ଓ ରାୟ ବାହାଦୁର ସୋମନାଥଙ୍କ ନାତି ଥିଲେ।
ତ ବିଜୟ ହେଉଛନ୍ତି ଅରୁଣର ପୁତ୍ର ଆଉ ରାୟ ବାହାଦୁର ସୋମନାଥଙ୍କର କ'ଣ?
ନାତି ଥିଲେ।
ନାତି ଥିଲେ। ତାପରେ ଗର କୋଶ୍ଚିନ୍ଟା ଦେଖିବା। ଗ ଗଲା, ଘଟା ଦେଖ। ସୁରେନ୍ଦ୍ର ମହାନ୍ତିଙ୍କ ବହୁ ଚର୍ଚ୍ଚିତ ଆତ୍ମଜୀବନୀର ନାଁ କ'ଣ? କ'ଣ?
ପଥ ଓ ପୃଥିବୀ ତାଙ୍କର ବହୁଚର୍ଚ୍ଚିତ ଆତ୍ମଜୀବନୀ।
ପଥ ଓ ପୃଥିବୀ ତାଙ୍କର ବହୁ ଚର୍ଚ୍ଚିତ ଆତ୍ମ ଜୀବନୀ।
ଜୀବନୀ।
ତାପରେ ଉଁରେ ଦେଖ କୋଶ୍ଚିନ୍ ଦେଇଛି, ଡ୍ରୟରରେ ଅରୁଣର ଫଟୋ ବ୍ୟତୀତ ଆଉ କ'ଣ ଥିଲା? କ'ଣ ଥିଲା?
ବ୍ରିଟିଶ ସରକାରଙ୍କ ପ୍ରଦତ୍ତ ମେଡାଲ ଓ ସନନ୍ଦପତ୍ର ଥିଲା।
ଆଚ୍ଛା, ଡ୍ରୟରର ଅରୁଣର ଫଟୋ ବ୍ୟତୀତ ଯଦି ଆମେ ଦେଖିବା, ବ୍ରିଟିଶ ସରକାରଙ୍କ ପ୍ରଦତ୍ତ ମେଡାଲ ଆଉ ସନନ୍ଦପତ୍ର ଥିଲା। ତ ଫାର୍ଷ୍ଟ କୋଶ୍ଚିନ୍ 1 ନମ୍ବରଟା ମୁଁ ଆପଣଙ୍କୁ କହିନଥିଲି। କର କୋଶ୍ଚିନ୍ଟା ଥିଲା, ରାୟବାହାଦୁର ଡ୍ରୟର ଭିତରୁ କ'ଣ ବାହାର କଲେ? ତ ରାୟବାହାଦୁର ଡ୍ରୟର ଭିତରୁ କ'ଣ ବାହାର କରିଥିଲେ? ତାଙ୍କର ହଁ, ରାୟବାହାଦୁର ଡ୍ରୟର ଭିତରୁ ତାଙ୍କ ଜ୍ୟେଷ୍ଠ ପୁତ୍ରର ଫଟୋଗ୍ରାଫ ବାହାର କଲେ। ତ ବର୍ତ୍ତମାନ ଆମେ 2 ନମ୍ବରଟା ଡିସ୍କସନ୍ କରିବା। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଫାର୍ଷ୍ଟ କୋଶ୍ଚିନ୍ ଥିଲା, ଅରୁଣ ସତ୍ୟାଗ୍ରହୀ ଭାବେ କେଉଁ ସଙ୍ଗୀତ ଗାନ କରିଥିଲେ? କେଉଁ ସଙ୍ଗୀତ ଗାନ କରିଥିଲେ?
ବନ୍ଦେ ମାତରମ୍ ସଙ୍ଗୀତ ଗାନ କରିଥିଲେ।
ହଁ, ଅରୁଣ ସତ୍ୟାଗ୍ରହୀ ଭାବରେ ବନ୍ଦେ ମାତରମ୍ ସଙ୍ଗୀତ ଗାନ ଖରେ ଦେଇଛି, ରାୟବାହାଦୁର କ୍ଷିପ୍ତ ପରି ଅରୁଣଙ୍କୁ କେଉଁଥିରେ ଆଘାତ କରିଥିଲେ?
କରିଥିଲେ।
କେଉଁଥିରେ?
ଚାବୁକରେ ଆଘାତ କରିଥିଲେ।
ଚାବୁକରେ ଆଘାତ କରିଥିଲେ। ତାପରେ ବନ୍ଧୁକର କେଉଁ ସ୍ଥାନରେ ଖରା ପଡ଼ି ଚକଚକ କରୁଥାଏ? କେଉଁ ସ୍ଥାନରେ?
ବାୟୋନେଟରେ ଖରା ପଡ଼ି ଚକଚକ କରୁଥାଏ।
ତ ବନ୍ଧୁକର ବାୟୋନେଟରେ ଖରା ପଡ଼ି ଚକଚକ କରୁଥାଏ। ତାପରେ ଦେଇଛି, କେଉଁମାନେ ୟୁନିୟନ ଜ୍ୟାକକୁ ଚିରି ଦେଇଥିଲେ? କେଉଁମାନେ?
ସ୍ୱାଧୀନତା ସଂଗ୍ରାମୀମାନେ।
ଜ୍ୟାକକୁ ଚିରି ଦେଇଥିଲେ। ଆଚ୍ଛା, ତାପରେ ଦେଇଛି, ହାତରେ ତିରଙ୍ଗା ଥାଇ କିଏ ପଟୁଆର ନେତୃତ୍ୱ ନେଇଥିଲା? କିଏ?
ବିଜୟ ନେଇଥିଲେ।
ହାତରେ ତ୍ରିରଙ୍ଗା ଧରି ବିଜୟ ପଟୁଆର ନେତୃତ୍ୱ ନେଉଥିଲା। ତ ଏଇଟା ଥିଲା ଆମର ଡିସ୍କସନ୍ର ପାର୍ଟ, ଯେଉଁଟାକି ଆମେ ପତାକା ଉତ୍ତୋଳନ ମଧ୍ୟ କରିଦେଲେ। ଏବେ ଆମେ ଆଗକୁ ଡିସ୍କସନ୍ କରିବା। ତଦ୍ଧିତ ପଦ, କାରକ ଆଉ ବିଭକ୍ତି। ତ ବର୍ତ୍ତମାନ ଆମେ ତଦ୍ଧିତ ଡିସ୍କସନ୍ କରିବା, ତାପରେ କାରକ, ତାପରେ ବିଭକ୍ତି। ତଦ୍ଧିତର ଆପଣଙ୍କ ସହିତ 20ଟି କୋଶ୍ଚିନ୍, କାରକର ମଧ୍ୟ ସେମିତି 20ଟା କୋଶ୍ଚିନ୍ ଆଉ ବିଭକ୍ତିର ବି 20ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ପ୍ରଥମେ ତଦ୍ଧିତର ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଏକ ପଦରେ ପ୍ରକାଶ କର। ପ୍ରଥମ କୋଶ୍ଚିନ୍ ଅଛି, ଦଶରଥଙ୍କ ପୁତ୍ର କ'ଣ ହେବ? ଦଶରଥଙ୍କ ପୁତ୍ର?
ଦାଶରଥି।
ଦାଶରଥି। ବନରୁ ଜାତ କ'ଣ?
ବନ୍ୟ।
ବନ୍ୟ। ସେମିତି ଶଙ୍ଖା ବିକିବା ବୃତ୍ତି ଯାହାର କ'ଣ?
ଶଙ୍ଖାରୀ।
ଶଙ୍ଖାରୀ। ଭୟ ଅଛି ଯାହାର, ତାକୁ କ'ଣ କହିବା?
ଭୟାଳୁ।
ଭୟାଳୁ। ସେମିତି ପୌଷ୍ୟ ପୁଷ୍ୟା ନକ୍ଷତ୍ର ଯୁକ୍ତ ମାସ କ'ଣ ହେବ?
ପୌଷ।
ପୌଷ। ତ ଏଇଟା 1 ନମ୍ବର 5ଟା କୋଶ୍ଚିନ୍ ଥିଲା। ବର୍ତ୍ତମାନ ଆମେ 2 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। 2 ନମ୍ବରରେ ଦେଇଛି ଡ୍ୟାସ୍ ପ୍ଲସ୍ ଅ ମାର୍ଗଶିର। ତ କ'ଣ ହେବ?
ମୃଗଶିରା।
ମୃଗଶିରା ପ୍ଲସ୍ ଅ is equal to ମାର୍ଗଶିର। ସେମିତି ଇତିହାସ ସହିତ କ'ଣ ମିଶିଲେ ଐତିହାସିକ ହେବ?
ଇକ।
ଇତିହାସ ପ୍ଲସ୍ ଇକ is equal to ଐତିହାସିକ। ତାପରେ ଦେଇଛି ଡ୍ୟାସ୍ ପ୍ଲସ୍ ଅ is equal to Baideha. କ'ଣ ହେବ?
ବିଦେହ।
ବିଦେହ ପ୍ଲସ୍ ଅ is equal to Baideha. ଘରେ କୋଶ୍ଚିନ୍ ଦେଇଛି, ଶାଗ ସହିତ ଡ୍ୟାସ୍ ମିଶିଲେ ଶାଗୁଆ। କ'ଣ ହେବ?
ଉଆ।
ଶାଗ ସହିତ ଉଆ ମିଶିଲେ ଶାଗୁଆ। ସେମିତି ଉଆଁରେ କୋଶ୍ଚିନ୍ ଦେଇଛି, ପ୍ରଶସ୍ୟ ସହିତ ଇଷ୍ଟ ମିଶିଲେ କ'ଣ ହେବ?
ଶ୍ରେଷ୍ଠ।
ଶ୍ରେଷ୍ଠ। ତ ଏଇଟା ଥିଲା ଆମର 2 ନମ୍ବର ଶୂନ୍ୟସ୍ଥାନ ପୂରଣ କର। ତ ବର୍ତ୍ତମାନ ଆମେ 3 ନମ୍ବର ଗୋଟିଏ ଶବ୍ଦରେ ଉତ୍ତର ଲେଖ ଡିସ୍କସନ୍ କରିବା। କୁଳୀନ ଶବ୍ଦ କେଉଁ ମୂଳ ଶବ୍ଦରୁ ଆସିଛି? କ'ଣ?
କୂଳ।
କୂଳ, କୂଳ ଶବ୍ଦରୁ ଆସିଛି। ଘଣ୍ଟ ସହିତ ଇ ମିଶିଲେ ଘଣ୍ଟି। ତଥା ତ ଏଠାରେ ଇ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? କ'ଣ ପାଇଁ?
କ୍ଷୁଦ୍ର।
କ୍ଷୁଦ୍ର ଅର୍ଥରେ ବ୍ୟବହାର କରାଯାଇଛି। ଗରେ କୋଶ୍ଚିନ୍ ଦେଇଛି, ତାଲବ୍ୟ ଶବ୍ଦର ମୂଳ ଶବ୍ଦ କ'ଣ? କ'ଣ?
ତାଳୁ।
ତାଳୁ। ତାଲବ୍ୟ ଶବ୍ଦର ମୂଳ ଶବ୍ଦ ହେଉଛି ତାଳୁ।
ତାଳୁ।
ତାପରେ ଘରେ କୋଶ୍ଚିନ୍ ଦେଇଛି, ବୈଜ୍ଞାନିକ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ? କେଉଁ ପ୍ରତ୍ୟୟ ଯୋଗ ହେଇଛି?
ଇକ।
ଇକ ପ୍ରତ୍ୟୟ ଯୋଗ ହେଇଛି। ତାପରେ ଉଁରେ କୋଶ୍ଚିନ୍ ଦେଇଛି, ସ୍ୱଭାବ ଅର୍ଥରେ କୁଳା ପ୍ରତ୍ୟୟର ଗୋଟେ ଉଦାହରଣ ଦିଅ। କ'ଣ?
ଡରକୁଳା।
ଡରକୁଳା ହେଉଛି ସ୍ୱଭାବ ଅର୍ଥରେ କ'ଣ କୁଳା ପ୍ରତ୍ୟୟର ଗୋଟେ ଉଦାହରଣ। 4 ନମ୍ବର ଆମେ ସେମିତି ମ୍ୟାଚ୍ କରିବା। କପାଳିଆ ସହିତ କାହାର ସମ୍ପର୍କ ଅଛି?
ଇଆ।
ଇଆ ମାନେ ଅତିଶୟ ଅର୍ଥରେ ଇଆ ପ୍ରତ୍ୟୟ। ଠିକ ଅଛି। ସେମିତି ଶାସ୍ତ୍ରୀୟଟା କ'ଣ ହବ ପିଲେ?
ସମ୍ବନ୍ଧ ଅର୍ଥରେ ଇୟ।
ହଁ, ସମ୍ବନ୍ଧ ଅର୍ଥରେ ଇୟ ପ୍ରତ୍ୟୟ। ତାପରେ ଗାଙ୍ଗେୟଟା କୋଉଟା ହବ?
ଅପତ୍ୟ ଅର୍ଥରେ ଏୟ।
ଅପତ୍ୟ ଅର୍ଥରେ ଏୟ। ସେମିତି ଦୌବାରିକ କ'ଣ ହବ?
ବୃତ୍ତି ବା କର୍ମ ଅର୍ଥରେ ଇକ।
ବୃତ୍ତି ବା କର୍ମ ଅର୍ଥରେ ଇକ। ଲାଷ୍ଟ ହେଉଛି ଆଦିତ୍ୟ। ଆଦିତ୍ୟ କ'ଣ ହବ?
ଅପତ୍ୟ ଅର୍ଥରେ ୟ।
ଅପତ୍ୟ ଅର୍ଥରେ ଜ। ତ ଆମେ ଆଉଥରେ ଏଇଟା ଡିସ୍କସନ୍ କରିଦେବା। କପାଳିଆଟା ହେଉଛି ଅତିଶୟ ଅର୍ଥରେ ଇଆ, ଶାସ୍ତ୍ରୀୟ ହେଉଛି ସମ୍ବନ୍ଧ ଅର୍ଥରେ ଇୟ, ଗାଙ୍ଗେୟ ହେଉଛି ଅପତ୍ୟ ଅର୍ଥରେ ଏୟ, ଦୌବାରିକ ହେଉଛି ବୃତ୍ତି ବା କର୍ମ ଅର୍ଥରେ ଇକ, ଆଦିତ୍ୟ ହେଉଛି ଅପତ୍ୟ ଅର୍ଥରେ ଜ। ତ ଏଇଟା ଥିଲା ଆପଣଙ୍କର ତଦ୍ଧିତ ପଦର 20ଟା କୋଶ୍ଚିନ୍। ତ ବର୍ତ୍ତମାନ ଆମେ କାରକ ଆଉ ବିଭକ୍ତିର ମଧ୍ୟ ସେମିତି 20 କୋଶ୍ଚିନ୍ ଡିସ୍କସନ୍ କରିବା। କାରକର ପ୍ରଥମ କୋଶ୍ଚିନ୍ ଦେଇଛି, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ତ ଏଠି ଦେଇଛି, ରାଜା ଦରିଦ୍ରମାନଙ୍କୁ ଅର୍ଥ ଦାନ କଲେ। ବାକ୍ୟରେ ସୂକ୍ଷ୍ମ କ'ଣ ଦେଇଛି? ସ୍ଥୂଳାକ୍ଷର ବିଶିଷ୍ଟ ପଦର କାରକ ନିର୍ଦ୍ଦେଶ କର। ତ ଏଇଟା କ'ଣ ହେବ? ଦରିଦ୍ରମାନଙ୍କୁ। ତ ଏଇଟା କ'ଣ ହେବ?
ସମ୍ପ୍ରଦାନ କାରକ।
ସମ୍ପ୍ରଦାନ କାରକ। ତାପରେ ସେକେଣ୍ଡ କୋଶ୍ଚିନ୍ ଦେଇଛି, ଚୈତନ୍ୟ ପୁରୀକୁ ଆସିଥିଲେ, କର୍ମକାରକ ଚିହ୍ନ କ'ଣ? କୋଉଟା ହେବ?
ପୁରୀକୁ।
ତ ପୁରୀକୁ ହେଉଛି କର୍ମକାରକ। ତାପରେ କୋଶ୍ଚିନ୍ ଦେଇଛି, ଡ୍ୟାସ୍ ଫସଲ ଡ୍ୟାସ୍ ଭଲ ଫସଲ ହୋଇଛି, ଉପଯୁକ୍ତ ଅଧିକରଣ କାରକଟିଏ ଲଗାଅ। କ'ଣ ହେବ?
ଏ ବର୍ଷ।
ଏ ବର୍ଷ ଭଲ ଫସଲ ହୋଇଛି। ତାପରେ ଘର କୋଶ୍ଚିନ୍ ଦେଇଛି, ଦରଜିକୁ କନା ଦିଅ, ରେଖାଙ୍କିତ ପଦଟି କେଉଁ କାରକ? ଦରଜିକୁ କ'ଣ ହେବ?
କର୍ମକାରକ।
କର୍ମ କାରକ।
କାରକ।
ତାପରେ କୋଶ୍ଚିନ୍ ଦେଇଛି ମୁହଁରେ, ଯେଉଁ କର୍ତ୍ତା ନିଜେ କର୍ମ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାକୁ ଡ୍ୟାସ୍ କର୍ତ୍ତା କୁହାଯାଏ। କ'ଣ?
ପ୍ରୟୋଜକ।
ପ୍ରଯୋଜକ କର୍ତ୍ତା କୁହାଯାଏ। ଯେଉଁ କର୍ତ୍ତା ନିଜେ କର୍ମ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାକୁ ଆମେ ପ୍ରଯୋଜକ କର୍ତ୍ତା ବୋଲି କହିବା। 2 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ ଉକ୍ତି ଗୁଡ଼ିକ କେଉଁଟା ଠିକ୍ ଅଛି ଆଉ କେଉଁଟା ଭୁଲ ଅଛି ଆମକୁ କହିବାକୁ ପଡ଼ିବ। ପ୍ରଥମ କୋଶ୍ଚିନ୍ ଦେଇଛି, କ୍ରିୟାପଦ ପୂର୍ବରୁ କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଉତ୍ତରରେ କରଣ କାରକ ମିଳିଥାଏ। ଠିକ୍ ନା ଭୁଲ? ଠିକ୍। ଖରେ କୋଶ୍ଚିନ୍ ଦେଇଛି, ସମ୍ପ୍ରଦାନ କାରକରେ କ'ଣ ପଞ୍ଚମୀ ବିଭକ୍ତି ହୋଇଥାଏ। ଠିକ୍ ନା ଭୁଲ? ଭୁଲ। ତ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ଏଇଠି ଭୁଲ ଅଛି। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଗରେ ଦେଇଛି, ସାଧାରଣତଃ କ୍ରିୟା ପୂର୍ବରୁ କ'ଣ, କାହାକୁ, କେଉଁଠିକି ଲଗାଇ ପ୍ରଶ୍ନ କଲେ ଉତ୍ତରରେ କର୍ମକାରକ ମିଳିଥାଏ। ଠିକ୍ ନା ଭୁଲ? ଠିକ୍। ତାପରେ ଘରେ ଦେଇଛି, ତିଳରେ ତେଲ ଥାଏ, ଏହା ଅଭିବ୍ୟାପକ ଆଧାରୀ ଅଧିକରଣର ଉଦାହରଣ। ଠିକ୍ ନା ଭୁଲ ଏଇଟା? ଠିକ୍। ଲାଷ୍ଟ ଦେଇଛି, କ୍ରିୟା ଦୁଇ କର୍ମକ ହୋଇଥିଲେ ଦୁଇଟି ଯାକ ମୁଖ୍ୟ କର୍ମ ହୋଇଥାଏ। ଠିକ୍ ନା ଭୁଲ? ତାହେଲେ ଯଦି ଆମର କ୍ରିୟା ଦୁଇ କର୍ମକ ହେଇଥାଏ, ଗୋଟେ ମୁଖ୍ୟ କର୍ମ ଆଉ ଗୋଟେ ହେଉଛି ଗୌଣ କର୍ମ। ଠିକ୍ ଅଛି। 3 ନମ୍ବରରେ ଦେଇଛି, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ତ ଏଠି ଯେଉଁ ମୂଳରୁ ଅଣ୍ଡରଲାଇନ୍ କରାହେଇଛି, ରେଖାଙ୍କିତ ପଦଟି କେଉଁ କାରକ ଅଟେ? କ'ଣ ହେବ? ଅପାଦାନ କାରକ। ତାପରେ ଦେଇଛି, ହାତୀ ଡାଳ ଭାଙ୍ଗୁଛି, ବାକ୍ୟରେ କର୍ମକାରକ ଚିହ୍ନାଅ। କୋଉଟା ହେବ? ଡାଳ ହେଉଛି କର୍ମକାରକ। ଗରେ ଦେଇଛି, ଶିକ୍ଷକମାନେ ଆନ୍ଦୋଳନରୁ ବିରତ ହେଲେ, ଏଠାରେ କେଉଁ ଅର୍ଥରେ ଅପାଦାନ କାରକ ହେଇଛି? ଆନ୍ଦୋଳନରୁ, ଆନ୍ଦୋଳନରୁ କେଉଁ ଅର୍ଥରେ ସେଇଟା ଅପାଦାନ କାରକ ହେଇଛି ପିଲାମାନେ? ବିରତି। ବିରତି ଅର୍ଥରୁ କ'ଣ ଆମର ଅପାଦାନ କାରକ ହେଇଛି। ଘରେ କ୍ୱେଶ୍ଚିନ୍ ଦେଇଛି, ଅପାଦାନ କାରକରେ କେଉଁ ବିଭକ୍ତି ହୋଇଥାଏ? କେଉଁ ବିଭକ୍ତି?
ପଞ୍ଚମୀ ବିଭକ୍ତି।
ପଞ୍ଚମୀ ବିଭକ୍ତି ହୋଇଥାଏ। ତାପରେ ଓଡ଼ିଆରେ ସାଧାରଣତଃ ଡ୍ୟାସ୍ ବାକ୍ୟରେ କର୍ତ୍ତା ଉହ୍ୟ ରହେ। କ'ଣ ହେବ?
ଆଦେଶାତ୍ମକ। ତ ଏଇଠି ଦେଇଛି, ଓଡ଼ିଆରେ ସାଧାରଣତଃ ଆଦେଶାତ୍ମକ ବାକ୍ୟରେ କର୍ତ୍ତା ଉହ୍ୟ ରହେ। ତ ଏଠି 4 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଅଧିକରଣ କାରକ କେତେ ପ୍ରକାର ଆଉ କ'ଣ କ'ଣ? କେତେ ପ୍ରକାର?
ଦୁଇ ପ୍ରକାର।
ଦୁଇ ପ୍ରକାର। କ'ଣ କ'ଣ?
ସ୍ଥାନାଧିକରଣ କାରକ, କାଳାଧିକରଣ କାରକ।
ହଁ, ଗୋଟେ ହେଉଛି ସ୍ଥାନାଧିକରଣ ଆଉ ଗୋଟେ ହେଉଛି କାଳାଧିକରଣ। ସ୍ଥାନାଧିକରଣ କାରକ ଆଉ ଗୋଟେ କାଳାଧିକରଣ କାରକ। ତାପରେ ଦେଇଛି, କାରକ କାହାକୁ କୁହାଯାଏ? କାହାକୁ କୁହାଯାଏ?
ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ କାରକ କହନ୍ତି।
ତାହେଲେ ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ, ତାକୁ ଆମେ କ'ଣ କହିବା? କାରକ ବୋଲି କହିବା। ତାପରେ ଦେଇଛି ଗରେ, ସମ୍ବନ୍ଧ ପଦ କାହାକୁ କୁହାଯାଏ? ସମ୍ବନ୍ଧ ପଦ କାହାକୁ କୁହାଯାଏ? କୁହ ଆନ୍ସର, ସମ୍ବନ୍ଧ ପଦ କାହାକୁ କୁହାଯାଏ?
ବାକ୍ୟର ଯେଉଁ ପଦରେ ଷଷ୍ଠୀ ବିଭକ୍ତି ଲାଗିଥାଏ ବା ହୋଇ ରହିଥାଏ, ତାହାକୁ ସମ୍ବନ୍ଧ ପଦ କୁହାଯାଏ।
ହଁ, ତ ଏଇଠି କ'ଣ କହିଛି ନା କହିଛି, ବାକ୍ୟର ଯେଉଁ ପଦରେ ଷଷ୍ଠୀ ବିଭକ୍ତି ଲାଗିଥାଏ ବା ଉହ୍ୟ ହୋଇ ରହିଥାଏ, ତାକୁ ଆମେ ସମ୍ବନ୍ଧ ପଦ ବୋଲି କହିବା। ତାପରେ ଘରେ କୋଶ୍ଚିନ୍ ଦେଇଛି, କାରକ କେତେ ପ୍ରକାରର ଓ କ'ଣ କ'ଣ? କେତେ ପ୍ରକାର କାରକ?
ଛଅ ପ୍ରକାର।
ଛଅ ପ୍ରକାର। ଫାର୍ଷ୍ଟ କ'ଣ? କର୍ତ୍ତା। ତାପରେ?
କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ।
ତାହେଲେ କାରକ ଛଅ ପ୍ରକାର। ଗୋଟେ ହେଉଛି କର୍ତ୍ତା କାରକ, କର୍ମକାରକ, ତାପରେ କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଲାଷ୍ଟ ହେଉଛି ଅଧିକରଣ କାରକ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଆମର ଉଆରେ ଥିଲା, ଦାନ୍ତୁରୀର ହସିବା କାନ୍ଦିବା ସମାନ ଅଟେ। ତ ଏଠାରେ କର୍ତ୍ତା କାରକ କୋଉଟା? କ'ଣ ହବ?
ହସିବା।
ତ ଏଠାରେ କର୍ତ୍ତା କାରକ ହେଉଛି ଦାନ୍ତୁରୀର ହସିବା କାନ୍ଦିବା। ତ ଏଇଟା ଥିଲା ଆମର ଲାଷ୍ଟ ଆନ୍ସର। ତ ବର୍ତ୍ତମାନ ଆମେ ବିଭକ୍ତି ଡିସ୍କସନ୍ କରିବା। ବିଭକ୍ତିର ମଧ୍ୟ ଠିକ୍ ସେମିତି 20ଟା କ୍ୱେଶ୍ଚିନ୍ ଅଛି। ତ ବିଭକ୍ତିର ପ୍ରଥମେ 1 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ତ ଆମକୁ ଗୋଟିଏ ଶବ୍ଦରେ ଉତ୍ତର ଲେଖିବାକୁ ପଡ଼ିବ। ପାଞ୍ଚଟା କ୍ୱେଶ୍ଚିନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍, ଓଡ଼ିଆରେ ବିଭକ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗ? ସାତ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ତାପରେ ଦେଇଛି, ବ୍ୟାକରଣରେ ପ୍ରଥମେ କେଉଁ ପ୍ରକାର ବିଭକ୍ତି ଚିହ୍ନ ଗୁଡ଼ିକ ପ୍ରଚଳନ ହୋଇଛି? କ'ଣ ହେବ?
ମୌଳିକ ବା ସ୍ୱରମୂଳକ।
ବ୍ୟାକରଣରେ ପ୍ରଥମେ ମୌଳିକ ବା ସ୍ୱରମୂଳକ ବିଭକ୍ତି ଚିହ୍ନ ଗୁଡ଼ିକ ପ୍ରଚଳନ ହୋଇଛି। ଗରେ ଦେଇଛି, କୂପର ଜଳ ଶୀତଳ। ତ ଏଠାରେ କେଉଁ ସମ୍ବନ୍ଧ ଯୋଗୁଁ ଷଷ୍ଠୀ ବିଭକ୍ତି ହୋଇଛି? କ'ଣ ହେବ?
ଆଧାର ଅଧେୟ।
ଆଧାର ଆଧେୟ। କୂପର ଜଳ ଶୀତଳ, ତ ଏଠାରେ ଆଧାର ଆଧେୟ ଅର୍ଥରେ ବା ସମ୍ବନ୍ଧ ଯୋଗୁଁ ଷଷ୍ଠୀ ବିଭକ୍ତି ହୋଇଛି। ତାପରେ ଘରେ ଦେଇଛି, ତୃତୀୟ ବିଭକ୍ତି ବହୁବଚନ ଗୋଟେ ଚିହ୍ନ ଉଲ୍ଲେଖ କର। କ'ଣ? ମାନଙ୍କ। ତ ମାନଙ୍କ ଦ୍ୱାରା ହେଉଛି ତୃତୀୟ ବିଭକ୍ତି ବହୁବଚନର ଗୋଟେ ଚିହ୍ନ। ସେମିତି ୱାନରେ କ୍ୱେଶ୍ଚିନ୍ ଦେଇଛି, କେଉଁ ବିଭକ୍ତିର କ୍ରିୟା ସହିତ ସମ୍ବନ୍ଧ ନଥାଏ? କ'ଣ?
ଷଷ୍ଠୀ ବିଭକ୍ତି।
ଷଷ୍ଠୀ ବିଭକ୍ତି। ତ ଷଷ୍ଠୀ ବିଭକ୍ତିର କ୍ରିୟା ସହିତ କୌଣସି ସମ୍ବନ୍ଧ ନଥାଏ। ତାପରେ 2 ନମ୍ବର ଦେଖିବା, ସ୍ଥୂଳାକ୍ଷର ବିଶିଷ୍ଟ ପଦମାନଙ୍କର ବିଭକ୍ତି ସକାରଣ ନିର୍ଣ୍ଣୟ କର। ତ ଏଇଠି ଆମର କାରକ ବିଭକ୍ତି ଦୁଇଟାକୁ ଲେଖିବାକୁ ପଡ଼ିବ। ପ୍ରଥମେ ଦେଇଛି, ବିରାଡ଼ି କପାଳକୁ ଶିକା ଛିଣ୍ଡିଲା। ତ ଏଇଠି ଯେଉଁ କପାଳକୁ ଅଣ୍ଡରଲାଇନ୍ କରାହେଇଛି ବା ଡାର୍କ ଲେଖା ହେଇଛି, ତାର ଆନ୍ସର କ'ଣ ହେବ?
ଅନୁସାରେ ଅର୍ଥରେ ଦ୍ୱିତୀୟା ବିଭକ୍ତି।
ଅନୁସାରେ ଅର୍ଥରେ ଦ୍ୱିତୀୟା ବିଭକ୍ତି। ଖରେ ଦେଇଛି, ବଳଠାରୁ ବୁଦ୍ଧି ବେଶୀ ଦରକାର। ତ ବଳଠାରୁ, ଯେଉଁ ବଳଠାରୁ ଶବ୍ଦଟା ଆମର ଡାର୍କ ଲେଖା ହେଇଛି, ତାର ଆନ୍ସର କ'ଣ ହେବ?
ଉତ୍କର୍ଷ ଅର୍ଥରେ ପଞ୍ଚମୀ।
ଉତ୍କର୍ଷ ଅର୍ଥରେ ପଞ୍ଚମୀ।
ପଞ୍ଚମୀ।
ମୂର୍ଖ କାହିଁରେ ବଶ ହୁଏ ନାହିଁ। ତ ଏଠି ଯେଉଁ କାହିଁରେ ଶବ୍ଦଟା ଡାର୍କରେ ଲେଖା ହେଇଛି, ତାର ଆନ୍ସର କ'ଣ ହେବ?
ଅଧିକରଣ କାରକରେ ସପ୍ତମୀ ବିଭକ୍ତି।
ଅଧିକରଣ କାରକରେ ସପ୍ତମୀ ବିଭକ୍ତି। ବୁଢ଼ାଟି ଶୀତରେ ଥରୁଛି। ତ ଶୀତରେ ଯେଉଁ ଶବ୍ଦଟା ଡାର୍କରେ ଲେଖା ହେଇଛି, ତାର ଆନ୍ସର କ'ଣ ହେବ?
ହେତୁ ଅର୍ଥରେ ତୃତୀୟା।
ହେତୁ ଅର୍ଥରେ ତୃତୀୟା। ଗାଡ଼ିଟି ଧୀରେ ଚାଲୁଛି। ତ ଧୀରେ ଶବ୍ଦଟି ଆମର ଡାର୍କରେ ଲେଖା ହେଇଛି, ଧୀରେର ଆନ୍ସର କ'ଣ ହେବ?
କ୍ରିୟା ବିଶେଷଣରେ ତୃତୀୟା।
କ୍ରିୟା ବିଶେଷଣରେ ତୃତୀୟା। ତ ବର୍ତ୍ତମାନ ଆମେ 3 ନମ୍ବର ଡିସ୍କସନ୍ କରିବା। ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ବାକୁ ବତା ରେଖାଙ୍କିତ ପଦର ସକାରଣ ବିଭକ୍ତି ଲେଖ। ତ କ'ଣ ହେବ ତାର ଆନ୍ସର?
ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି।
ତ ବାକୁ ଯେଉଁ ଶବ୍ଦଟା ଅଣ୍ଡରଲାଇନ୍ କରାହେଇଛି, ତାର ଆନ୍ସର ହେବ ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ସେକେଣ୍ଡ ଦେଇଛି, ବିଭକ୍ତି କାହାକୁ କୁହାଯାଏ? ବିଭକ୍ତି କାହାକୁ କୁହାଯାଏ?
ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ, ତାହାକୁ ବିଭକ୍ତି କହନ୍ତି।
ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ, ତାକୁ ବିଭକ୍ତି କହନ୍ତି। ବାଳକେ ମୋର ବୋଲ କର। ବାଳକେ ଶବ୍ଦ ତଳେ ଅଣ୍ଡରଲାଇନ୍ କରାଯାଇଛି। ରେଖାଙ୍କିତ ପଦର ସକାରଣ ବିଭକ୍ତି ଉଲ୍ଲେଖ କର। କ'ଣ ହେବ?
ସମ୍ବୋଧନରେ ପ୍ରଥମା
ସମ୍ବୋଧନରେ ପ୍ରଥମା ବିଭକ୍ତି। ରେ, ଠାରେ, ମାନଙ୍କ ଠାରେ ଇତ୍ୟାଦି ଚିହ୍ନ ଗୁଡ଼ିକ ଡ୍ୟାସ୍ ବିଭକ୍ତି ପାଇଁ ପ୍ରୟୋଗ ହୋଇଥାଏ। କେଉଁଥିପାଇଁ?
ସପ୍ତମୀ ବିଭକ୍ତି।
କେଉଁଥିପାଇଁ?
ସପ୍ତମୀ।
ଆଚ୍ଛା, ସପ୍ତମୀ ବିଭକ୍ତି ପାଇଁ। ତାପରେ ଦେଇଛି, ମଞ୍ଚରୁ ପଡ଼ି ମାମୁଁ ମଲା, ମୋତେ ତ ଦୈବ ରଖିଲା। ରେଖାଙ୍କିତ ପଦଟି ଡ୍ୟାସ୍ ବିଭକ୍ତି। କେଉଁ ବିଭକ୍ତି?
ପଞ୍ଚମୀ ବିଭକ୍ତି।
ତ ଏଠି ଯେଉଁ ମଞ୍ଚରୁ ଲେଖା ହେଇଛି, ତ ସେଇଟା ହେଉଛି ପଞ୍ଚମୀ ବିଭକ୍ତି। ତ ବର୍ତ୍ତମାନ ଆମେ 4 ନମ୍ବର ଡିସ୍କସନ୍ କରିବା, କେଉଁଟା ଠିକ୍ ଅଛି ଆଉ କେଉଁଟା ଭୁଲ ଅଛି। ପ୍ରଥମେ ଦେଇଛି, ବିଭକ୍ତି ଶବ୍ଦଟି ବି ଉପସର୍ଗ, ଭସ୍ ଧାତୁ ଆଉ ତି ପ୍ରତ୍ୟୟ ଯୋଗରେ ଗଠିତ। ଠିକ୍ ନା ଭୁଲ ଏଇଟା? ଠିକ୍। ତାପରେ ଦେଇଛି, ବିଭକ୍ତିର ଆଭିଧାନିକ ଅର୍ଥ ହେଉଛି ବର୍ଣ୍ଣର ମିଳନ କରିବା। ଠିକ୍ ନା ଭୁଲ? ଭୁଲ। ତାପରେ ରେ, ଦ୍ୱାରା, ଦେଇ ଇତ୍ୟାଦି ଚତୁର୍ଥୀ ବିଭକ୍ତିର ଚିହ୍ନ। ଠିକ୍ ନା ଭୁଲ? ଭୁଲ। ରେ, ରଙ୍କର, ମାନଙ୍କର ଇତ୍ୟାଦି ଷଷ୍ଠୀ ବିଭକ୍ତିର ଚିହ୍ନ। ଠିକ୍ ନା ଭୁଲ? ଠିକ୍। ପ୍ରଥମେ ବ୍ୟଞ୍ଜନମୂଳକ ବିଭକ୍ତି ଚିହ୍ନର ପ୍ରଚଳନ ହୋଇଥିଲା। ଠିକ୍ ନା ଭୁଲ? ତାହେଲେ ପ୍ରଥମେ ସ୍ୱରବର୍ଣ୍ଣ ହେଲା। ତ ଏଠି ଯେଉଁ ବ୍ୟଞ୍ଜନ ଲେଖା ହେଇଥିଲା, ସ୍ୱରମୂଳକ ବିଭକ୍ତି ଚିହ୍ନର ପ୍ରଚଳନ ହୋଇଥିଲା। ତ ମୁଁ ଆଶା କରୁଛି ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, ୟୁଜଫୁଲ୍ ହେବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ।